ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ ଏକ୍ସପ୍ରେସକୁ। ଆପଣମାନଙ୍କୁ ମୁଁ କହିଥିଲି ଆମର ଘର ପ୍ରତିଷ୍ଠା ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇଛି, ସମସ୍ତଙ୍କ ଲୁଗା ଦେଖେଇଛି କି ଗ୍ରସରୀ ଦେଖେଇଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ନିଶ୍ଚିତ ଆସିକି ଆମ ଘରେ ପୂଜାରେ ସାମିଲ ହୁଅନ୍ତୁ। ତ ଆଜି ଆପଣମାନଙ୍କୁ ମୁଁ କହୁଛି ଯେ ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା ଆଉ କୁସୁଢିଆ ଗ୍ରାମରେ ଆମର ଗାଁ। ଆଉ ସେଇଠି ଆମର ଘର ପ୍ରତିଷ୍ଠା ଆରମ୍ଭ କାଲି ହେବ। ତ ଆପଣମାନଙ୍କୁ ସକାଳେ ଆମର ପୂଜା ଆରମ୍ଭ ହେବ, ରାତି ବେଳକୁ ପ୍ରସାଦ ସେବନ କରାଯିବ। ତ ନିଶ୍ଚିତ ଆପଣମାନଙ୍କୁ ମୋର ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଆମ ପୂଜା କେମିତି ହେଉଛି ଆପଣମାନେ ଏନ୍ଜୟ କରନ୍ତୁ ମୋ ସହିତ। ତ ଚାଲନ୍ତୁ, ଏବେ ଆମର ନ୍ୟୁ ବ୍ଲଗ୍ ଆରମ୍ଭ କରିବା ଆଉ ନିଶ୍ଚିତ ଆପଣମାନେ ଆସିବେ।
ଏଇ ଦେଖନ୍ତୁ।
ଆସିବେ, ପ୍ଲିଜ ରିକ୍ୱେଷ୍ଟ କରୁଛି, ଆପଣମାନେ
ନିଶ୍ଚିତ ଆସିବେ, ସମସ୍ତେ ଆସିବେ। କହ, ଆସିବେ, ସମସ୍ତେ ଆସିବେ।
ଆସିବେ, ସମସ୍ତେ ଆସିବେ।
ଆପଣମାନଙ୍କୁ କହିଥିଲି ଯେ ମୁଁ ପୂଜା ପାଇଁ ମାର୍କେଟ ଆସିଛି। ତ ମାର୍କେଟରୁ ମୁଁ ଜିନିଷ ନେଇ ଘରକୁ ଆସିସାରିଲିଣି। ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ମାର୍କେଟରୁ ଆଣିଛି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ ଯେ କେମିତି ଲାଗୁଛି, କାହାର ପସନ୍ଦ କେମିତି, ଆପଣମାନେ ନିଶ୍ଚିତ କହିବେ। ଚାଲନ୍ତୁ।
ନମସ୍କାର, ଦେଖନ୍ତୁ, ଏଇଟା ମୋ ପାଇଁ ଆସିଛି।
ମୋ ସାନ ଝିଆରୀ, ତାଙ୍କ ପାଇଁ ଗ୍ରାଉଣ୍ଡଟା ଆଣିଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି।
ଏଇଟା ତା ଏପ୍ରନ୍, ଏଇଟା ତା ସ୍ଲାକ୍ସ ପ୍ୟାଣ୍ଟ। ଦେଖନ୍ତୁ କେମିତି ଲାଗୁଛି ଡ୍ରେସଟା।
ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର ଦୁଇଟା ଝିଆରୀ, ସେଥିପାଇଁ ସାନ ଝିଆରୀ ପାଇଁ ସେଇ ବ୍ଲୁ କଲର୍ ଆସିଛି ଆଉ ବ୍ରାଉନ୍ କଲର୍ ଡ୍ରେସଟା ମୋ ବଡ଼ ଝିଆରୀ ପାଇଁ ଆସିଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି।
ମୋ ପାଇଁ କିଛି ଆସିନି।
ଏଇଟା ତାର ସ୍ଲାକ୍ସ ପ୍ୟାଣ୍ଟ ଆଉ ତାର ଏପ୍ରନ୍।
ଏପ୍ରନ୍। ଆଉ ଜିତ୍ ପାଇଁ ଆପଣମାନେ ଦେଖନ୍ତୁ, ଆଉ ମୁଁ ଖୋଲୁନି, ସେଥିପାଇଁ ମୁଁ ଦେଖେଇ ଦେଉଛି। ତା କ୍ୟାଟଲଗ୍ଟା ଆପଣମାନେ ଦେଖିଦିଅନ୍ତୁ। ଆଉ ତା ପାଇଁ ବେନିୟନ୍ ଆସିଛି ଆଉ ତା ପ୍ୟାଣ୍ଟ ଆସିଛି ବ୍ଲାକ୍ କଲର୍। ସେଟା ଦୋକାନୀ ଆଣିପାରିନି, ଆମେ ସେ ଦୋକାନରେ ଅଛି, ଆଣିବା ଆଜି। ଆପଣମାନଙ୍କୁ ଖାଲି ତା ବେନିୟନ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ଆଉ ଦେଖନ୍ତୁ, ଏ ଦିଟା ବାପା ଆଉ କାକାଙ୍କ ପାଇଁ ଆସିଛି।
ପୁରା ଏକା ଟୁ ଇନ୍ ୱାନ୍ ପରି ଦୁଇଟା ବେନିୟନ୍ ଏକା ସହିତ ଆସିଛି। ଆଉ କଟନ୍ ଶାଢ଼ୀ ଆଣିଛି ମୁଁ ମୋ ପାଇଁ ଆଉ ମୋ ଦିଦି ପାଇଁ, ଦିଦିଙ୍କ ପାଇଁ। ଦେଖନ୍ତୁ କେମିତି ଲାଗୁଛି କଟନ୍ ଶାଢ଼ୀଟା। ଗୋଟେ କ୍ୟାଟଲଗ୍ଟା ଦେଖ, କ୍ୟାଟଲଗ୍ଟା ଦେଖ। ଦେଖନ୍ତୁ, କଟନ୍ ଲୁଗା ଆଉ କେମିତି ଲାଗୁଛି। ଆଉ ଏଇଟା ଆଉ କାଇଁ ମାଙ୍କଟା? ମାଙ୍କ ନାଗି ଲୁଗା ଆସିଛି, ଦେଖନ୍ତୁ। ଓନ୍ଲି ୱାନ୍ ମୋର ଶାଶୁ ମା, ତାଙ୍କ ପାଇଁ ଆସିଛି ଲୁଗା। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ କହିବେ। ଆପଣମାନଙ୍କୁ କହିଥିଲି ଯେ ପୂଜା ମାର୍କେଟିଂ, ସେଥିପାଇଁ ନନା ତିନି ଜଣ ଆମର ଆସିବେ। ସେଇ ତିନି ଜଣଙ୍କ ପାଇଁ ଆମେ ଧୋତି ଆଉ ଗେଞ୍ଜି ଆସିଛି। ତିନିଟା ଧୋତି ଆଉ ତିନିଟା ଗେଞ୍ଜି ମଧ୍ୟ ଆସିଛି। ଆଉ ପୂଜାରେ ତିନୋଟି ଶାଢ଼ୀ ଲାଗିବ, ସେଥିପାଇଁ ତିନିଟି ଶାଢ଼ୀ ବି ଆସିଛି, କଟନ୍ ଶାଢ଼ୀ। ତ ଚାଲନ୍ତୁ, ଆମର ଲୁଗା ମାର୍କେଟିଂ ଏତିକି। ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ କେମିତି ଲାଗୁଛି, କେମିତି ମାନେ କମେଣ୍ଟ ସାହାଯ୍ୟରେ ନିଶ୍ଚିତ କହିବେ ଯେ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଲୁଗା ରଖିଦେବା, ଆଉ କ'ଣ କ'ଣ ପୂଜା ପାଇଁ ଆସିଛି ତା ଦେଖିବା।
ନମସ୍କାର, ମୁଁ ଜିତ୍, ମାମା ଝୁମା ଜିତ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ କରୁଛି। କିସ ମୁଁ
ଆମ ଛୁଆ ଇଏ, ସିଏ କହିପାରୁନି ଆଉ ସିଏ କହୁଛି ଯେ ତା ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ହଁ, ବେଲ୍ ବଟନ୍କୁ କ୍ଲିକ୍ କରିବେ।
ବଟନକୁ କ୍ଲିକ୍
ଆପଣମାନେ ଶୁଣନ୍ତୁ ତା ମାନେ ଛୋଟ ଛୋଟ କଥା ଆଉ ସେ କ'ଣ କ'ଣ କହୁଛି। ତା ଆଜି ପୂଜା ପାଇଁ ତ ଆପଣମାନଙ୍କୁ ମୁଁ ଲୁଗା ଦେଖେଇଦେଲି।
ଏବେ ଚାଲନ୍ତୁ, କ'ଣ କ'ଣ ଗ୍ରୋସରୀ ଜିନିଷ ଆସି ଆପଣମାନଙ୍କୁ ଦେଖେଇବି। କାଲି ମୁଁ ଦେଖେଇବି ପୂଜା କେମିତି ଆପଣ ଆମ ଘରେ ହେଉଛି। ତଥାପି ଆଜି ଗ୍ରୋସରୀ କ'ଣ କେମିତି ଆସିଛି ସେ ଦେଖାଉଛି, ଦେଖନ୍ତୁ। ଆଉ ସିଏ ଆଉ ତା ଦିଦି, ସାନ ଦିଦି ଅଛନ୍ତି। ତା ବଡ଼ ଦିଦି ଗାଧେଇତେ ଯାଇଛନ୍ତି, ସେଥିପାଇଁ ସେ ଆସିନାହାନ୍ତି। ଆଉ ସାନ ଦିଦି ଏଇଠି ବସିଛନ୍ତି, ଆପଣମାନେ ଦେଖନ୍ତୁ।
ନମସ୍କାର, ମୁଁ ମାମା ଝୁମା ଜିତ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବାକୁ ନିଶ୍ଚୟ ଭୁଲିବେନି।
ତ ଚାଲନ୍ତୁ, ଏବେ ଆମେ ଗ୍ରୋସରୀ ସହିତ ଦେଖିବା।
ଆଉ କାଲି ଦେଖନ୍ତୁ।
କିଛି କିଛି ଆସିଛି ଆଉ କିଛି କିଛି ଆସିନି, ତଥାପି ଅଳ୍ପକେ ଆସିଛି। ଆଉ କାଲି କେମିତି ଦିନଟା ଯାଉଛି, ମୁଁ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ।
ଦେଖନ୍ତୁ, ଆପଣ ବମ୍ପର ପ୍ରାଇଜ୍ ଆପଣ ବି ଆଣିବେ, ଦେଇକି ରାନ୍ଧିବେ।
ସେ ପୂଜା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତା ପାଇଁ ସିଏ ମାନେ ବହୁତ ସିଏ ତାର ଦେଖିବ, ଏଟା ଦେଖିବା, ସେଟା ଦେଖିବା ମାମା। ଆଉ ତା ଦିଦିମାନେ ଆସିଛନ୍ତି, ସେ ବହୁତ ଖୁସି। ଆଉ ଏମାନେ ଆସିଛନ୍ତି।
ଆ ବଡ଼ ମାମା ଆସିଛନ୍ତି, ଦେଖନ୍ତୁ, ଦେଖ, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ଝୁମା ଜିତ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ଆପଣମାନଙ୍କୁ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ଓ ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୋଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। सावरे सावरे तुसे नैना लगा, सावरे सावरे तुसे नैना लगा, सावरे सावरे तुसे नैना लगा, सावरे सावरे तुसे नैना लगा।